ପଢ଼ିବା ଭୂଗୋଳର ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟର ପ୍ରଥମ ପାଠରେ ସମ୍ବଳ ଓ ତାର ବିକାଶ। ଆମେ ଆଜି ଦେଖିବା ସମ୍ବଳ କାହାକୁ କୁହାଯାଏ, ସମ୍ବଳ କ'ଣ ଓ ତାର ବିକାଶ କେମିତି ହେଇପାରିବ, ଆମେ ଏଇ ପ୍ରଥମ ପାଠରେ ତାହା ଆଲୋଚନା କରିବା। ମନୁଷ୍ୟ ତାର ଜୀବନ ଧାରଣ ପାଇଁ ଭୂପୃଷ୍ଠସ୍ଥ ପ୍ରାକୃତିକ ପରିବେଶ ଉପରେ ସଦାସର୍ବଦା ନିର୍ଭର କରିଥାଏ। ଯେତେବେଳେ ମଣିଷ ବଞ୍ଚିବା ପାଇଁ କିମ୍ବା ତାର କୌଣସି ଆବଶ୍ୟକତା ପୂରଣ କରିବା ପାଇଁ ସବୁବେଳେ ଭୂପୃଷ୍ଠରେ ଥିବା ପ୍ରାକୃତିକ ପରିବେଶ ଉପରେ ସେ ସବୁବେଳେ ନିର୍ଭର କରିଥାଏ। ଚତୁଃପାର୍ଶ୍ୱସ୍ଥ ପରିବେଶରୁ ବିଭିନ୍ନ ପ୍ରାକୃତିକ ବସ୍ତୁକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବିନିଯୋଗ କରି ସେ ସେଥିରେ ତାର ଜୀବନଯାପନ ଆବଶ୍ୟକତା ପୂରଣ କରିଥାଏ। ଆମେ ଯେତେବେଳେ ପ୍ରାକୃତିକ ପବନ ହେଉ କିମ୍ବା ପ୍ରାକୃତିକ ଜଳ ହେଉ, ସେସବୁ ନହେଲେ ଆମେ ବଞ୍ଚିପାରିବା ନାହିଁ। ତେଣୁ ଆମ ଜୀବନଯାପନର ଆବଶ୍ୟକତା ପୂରଣ କରିବା ପାଇଁ ପ୍ରାକୃତିକ ଜିନିଷକୁ ଆମେ ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ହେଉ ସବୁବେଳେ ବ୍ୟବହାର କରିଥାଉ। ଏହାଦ୍ୱାରା ତାର ଜୀବନଶୈଳୀ ମଧ୍ୟ ଉନ୍ନତ ହୋଇଥାଏ। ଏହାଦ୍ୱାରା ମଣିଷମାନଙ୍କର ଜୀବନଶୈଳୀ ଉନ୍ନତ ହୋଇଥାଏ, ସେମାନେ ଭଲସେ ଚଳିପାରିଥାନ୍ତି। ଉକ୍ତ ସାମଗ୍ରୀ ଗୁଡ଼ିକର ପ୍ରାକୃତିକ ଓ ଭୌତିକ ଗୁଣରେ ପର୍ଯ୍ୟାୟକ୍ରମେ କେତେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ମାନେ କୋଉ ସାମଗ୍ରୀ ଗୁଡ଼ା? ପ୍ରାକୃତିକ ସାମଗ୍ରୀ। ପ୍ରାକୃତିକ ସାମଗ୍ରୀ ଗୁଡ଼ା ତ ଆମେ ସବୁ ପ୍ରତ୍ୟକ୍ଷ ଭାବରେ ୟୁଜ୍ କରୁନୁ ବା ପ୍ରତ୍ୟକ୍ଷ ଭାବରେ ଆମେ କୌଣସି ଆବଶ୍ୟକତା ପୂରଣ ପାଇଁ ପ୍ରତ୍ୟକ୍ଷ ଭାବରେ ସେସବୁ ଜିନିଷକୁ ଆମେ ବ୍ୟବହାର କରୁନୁ, କିଛି ପରୋକ୍ଷ ଭାବରେ ବି କରୁଛୁ। ଯେମିତିକି ଉଦାହରଣ ସ୍ୱରୂପ ଆମେ ତ କାଠକୁ ଆଉ ପୁରା ଡାଇରେକ୍ଟ ଖାଉନୁ। କାଠରୁ ଆମେ କାଠ ଉପକରଣ ଜିନିଷ କରୁଛୁ। କାଠରୁ ଆମେ ବିଭିନ୍ନ ପ୍ରକାର ଜାଳେଣୀ କାଠରୁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରିପାରୁଛୁ। ଠିକ୍ ସେମିତି ତୁଳାରୁ ସୂତା କାଢ଼ିକି ଲୁଗାରେ ବ୍ୟବହାର କରୁଛୁ। ଖଣିଜ ପଦାର୍ଥରୁ ବିଭିନ୍ନ ଯନ୍ତ୍ରାଂଶ ଓ ଗୃହ ଉପକରଣ ଇତ୍ୟାଦି ପ୍ରସ୍ତୁତ କରୁଛୁ, ବ୍ୟବହାର ମଧ୍ୟ କରୁଛୁ। ତେଣୁ ଏସବୁ ଜିନିଷ ଗୁଡ଼ିକୁ, ଏସବୁ ଗୁଡ଼ିକୁ କ'ଣ କୁହାଯାଏ? ଯୋଉ ଭୌତିକ ଗୁଣ ପର୍ଯ୍ୟାୟକ୍ରମେ ପରିବର୍ତ୍ତନ କରାଯାଏ। କିଛି କିଛି ତାର ପ୍ରାକୃତିକ ଗୁଣ ପର୍ଯ୍ୟାୟକ୍ରମେ ଆଉ କିଛି ଭୌତିକ ଗୁଣ ପର୍ଯ୍ୟାୟକ୍ରମେ ତାକୁ ଆମେ ବ୍ୟବହାର ଉପଯୋଗୀ କରିକି ତାକୁ ବ୍ୟବହାର କରୁ। ସାମଗ୍ରୀ ଗୁଡ଼ିକ ଅପେକ୍ଷା ସେଥିରୁ ଉତ୍ପାଦିତ ଉତ୍ପାଦ ଗୁଡ଼ିକ ଅଧିକ ମୂଲ୍ୟବାନ ହେଇଥାଏ। ଯେମିତିକି କାଠଟା କମ ମୂଲ୍ୟରେ ମିଳେ, କିନ୍ତୁ କାଠରୁ ଯେତେବେଳେ ଖଟଟା ତିଆରି ହେଇଯାଏ ଖଟଟା ଅଧିକା ମୂଲ୍ୟରେ ମିଳେ। ତୁଳାଟା କମ ମୂଲ୍ୟରେ ମିଳେ, କିନ୍ତୁ ତୁଳାରୁ ଯେତେବେଳେ ଲୁଗାଟା ତିଆରି ହେଇଯାଏ ଲୁଗାଟା ଅଧିକା ମୂଲ୍ୟରେ ମିଳେ। ସେମିତି ସାମଗ୍ରୀ ଗୁଡ଼ିକ ଅପେକ୍ଷା ଉତ୍ପାଦିତ ହୋଇଥିବା ଉତ୍ପାଦ, ଉତ୍ପାଦିତ ହେଇଥିବା ମାନେ ସେଥିରୁ ଉତ୍ପାଦନ କରାଯାଉଥିବା ଉତ୍ପାଦ ମାନେ ଉତ୍ପାଦିତ ହୋଇଥିବା ଜିନିଷ ଗୁଡ଼ିକର ମୂଲ୍ୟ ଅଧିକା। ଏବେ ଆମେ ଜାଣିବା ଏଥିରୁ ଆମେ କ'ଣ ଜାଣିଲେ। ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାର ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥକୁ କ'ଣ କୁହାଯାଏ? ସମ୍ବଳ କୁହାଯାଏ। ଦେଖ, ଆମେ ଏବେ ପ୍ରଥମେ ବୁଝିବା ସମ୍ବଳ କାହାକୁ କୁହାଯାଏ। ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ। ମନୁଷ୍ୟର ବ୍ୟକ୍ତିଗତ ମାନେ ନିଜେ ଖାଇବ, ନିଜେ ଚଳିବ, ନିଜେ କେମିତି ବଞ୍ଚିବ ସେଟା, ତା ସହିତ ସାମାଜିକ ଆବଶ୍ୟକତା ମାନେ ସମାଜର ଲୋକ କେମିତି ଚଳିବେ, ସମାଜର ଲୋକ କେମିତି ରହିବେ, ସମାଜର ଲୋକ କେମିତି ଖାଇବେ, ସେସବୁକୁ ବି ପୂରଣ କରିପାରୁଥିଲା ଭଳିଆ ମୂଲ୍ୟବାନ ବିବେଚିତ ହେଉଥିବା, ଉପଯୋଗୀ ମାନେ ଯୋଉଟାକି ଦରକାରୀ ବି ହେବ ଆଉ ଯୋଉଟା ମୂଲ୍ୟବାନ, ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ପରିବେଶର ବିଭିନ୍ନ ପଦାର୍ଥ ଯୋଉଟା ମଣିଷ ତିଆରି କରୁଛି ସେଗୁଡ଼ା ନୁହେଁ, ଯୋଉଗୁଡ଼ା ପରିବେଶରେ ଅଛି ମାନେ ଯୋଉଗୁଡ଼ା ପ୍ରାକୃତିକ ସମ୍ପଦ ଯାହାକୁ କି ଭଗବାନ ତିଆରି କରୁଛନ୍ତି, ସେଇଭଳିଆ ପରିବେଶର ବିଭିନ୍ନ ପଦାର୍ଥ, ସେ ଜୈବ ହଉ ବା ଅଜୈବ ପଦାର୍ଥ ହଉ ବା ଜୈବ ଅଜୈବ ଶକ୍ତି ହଉ, ଏସବୁ ଦୃଷ୍ଟିକୋଣରୁ ସୁଗମ୍ୟ ଅର୍ଥନୀତିକୁ ସୁଗମ, ଆଚ୍ଛା, ଏସବୁ ଦୃଷ୍ଟିକୋଣରୁ ସୁଗମ୍ୟ ଓ ଅର୍ଥନୈତିକ ଦୃଷ୍ଟିକୋଣରୁ ବି ସୁଗମ ମାନେ ଭଲ ହେଇଥିବ, ଯେମିତିକି ଆମେ ସେସବୁ ଜିନିଷକୁ କିଣି ପାରୁଥିବା ବା ସେସବୁ ଜିନିଷକୁ ଆମେ ବ୍ୟବହାର କରିପାରୁଥିବା। ଦେଖ, ୟାର ଉଦାହରଣ ହେଉଛି, ମୁଁ ଗୋଟିଏ ଉଦାହରଣ ଦେବି, କାଠ। କାଠକୁ ଆମେ କିଣି ପାରୁଛୁ, ସେତିକି କ୍ଷମତା ଆମ ପାଖରେ ଅଛି। କିନ୍ତୁ ହାତୀ ଦାନ୍ତର ଖଟ, ଆଗରୁ ରାଜାମାନେ ହାତୀ ଦାନ୍ତର ଖଟରେ ଶୋଉଥିଲେ, କିନ୍ତୁ ଏବେ ଆମେ ଶୋଇପାରୁନୁ, କାହିଁକିନା ସେଟାକୁ ଆମେ କିଣିବା ପାଇଁ ଆମର ସେତିକି କ୍ଷମତା ନାହିଁ। ତେଣୁ ଆମର ଅର୍ଥନୀତି ସେତିକି ଡେଭଲପ୍ ନୁହେଁ ଯେ ଆମେ ସେଟାକୁ କରିପାରିବା। ତେଣୁ ଅର୍ଥନୈତିକ ତା ସହିତ ଜୈବ ଅଧାତ୍ୟ ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ, ମାନେ ଯେମିତିକି ଆମେ ସବୁକୁ ମାନେ ସବୁ ଦୃଷ୍ଟିକୋଣରୁ ଆମେ ତାକୁ ବ୍ୟବହାର କରିପାରୁଥିବା, ତାହାକୁ ହିଁ ସମ୍ବଳ କୁହାଯାଏ। ସାଂସ୍କୃତିକ ହେଇଥିବ, ଯେମିତିକି ଅସଂସ୍କାରୀ ହେଇନଥିବ ବା କୌଣସି ଜିନିଷକୁ କିଛି ଗୋଟେ କୁପ୍ରଭାବ ପକାଉନଥିବ, ସବୁ ଜିନିଷ ପୁରା ଠିକ୍ ହେଇଥିବ, ତାହାକୁ ଆମେ ଗ୍ରହଣ କରିବାର ଆମର ଯୋଗ୍ୟ, ଆମେ ତାକୁ ଗ୍ରହଣ କରିବା ପାଇଁ ସେ ଜିନିଷ ଯେମିତି ଯୋଗ୍ୟ ହେଇଥିବ, ତାହାକୁ ଆମେ ସମ୍ବଳ ବୋଲି କହିବା। ପୁରା ଦେଖିବାକୁ ଗଲେ ସମ୍ବଳ କାହାକୁ କୁହାଯାଏ? ଯେତେବେଳେ ଆମେ କୌଣସି ଗୋଟେ ଜିନିଷକୁ ଯୋଉଟାକି ଆମର ଗ୍ରହଣ ଯୋଗ୍ୟ ହୋଇଥିବ ଓ ମନୁଷ୍ୟର ବ୍ୟକ୍ତିଗତ ଓ ସାମାଜିକ କଲ୍ୟାଣ କରିପାରୁଥିବ, ସେ ହେଉଛି ପ୍ରାକୃତିକ ସମ୍ପଦ ହେଇଥିବ, ତାହାକୁ ସମ୍ବଳ କୁହାଯାଏ। ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇନଥାଏ। ଦେଖ, ଯୋଉଠି ବହୁତ ପ୍ରାକୃତିକ ପଦାର୍ଥ ଏମିତି ବି ଅଛି ଯୋଉଟାକି ଆମର ବ୍ୟବହାର ହେଇପାରୁନି, ମାନେ ଆମେ ଜାଣିଛୁ କିନ୍ତୁ ଆମେ ତାକୁ ବ୍ୟବହାର କରିପାରୁନୁ, ସେଟା ଆମ ବ୍ୟବହାର ଉପଯୋଗୀ ନୁହେଁ। ଆଉ କିଛି ଅଛି ଯୋଉଟା ବ୍ୟବହାର ଉପଯୋଗୀ ହବ ନ ହବ ସେଟା କେହି ଜାଣିନାହାନ୍ତି, କିନ୍ତୁ ସେଟା ଏପର୍ଯ୍ୟନ୍ତ ଅଜ୍ଞାତ ହେଇକି ଅଛି, ଆମେ ସେଟା କିଛି ଜାଣିନାହୁଁ, ସେଟା କ'ଣ ଆମେ ଜାଣିନାହୁଁ। ସେଇ ସବୁ ଜିନିଷ ଗୁଡାକ ବା ସେଇ ସବୁ ପଦାର୍ଥ ଗୁଡାକୁ ସମ୍ବଳ ବୋଲି କୁହାଯାଇପାରିବ ନାହିଁ। ମନୁଷ୍ୟ ତାର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ବ୍ୟବହାର ହେଇପାରିବ। ଯଦି ସେ ଜିନିଷଟାକୁ ମଣିଷ କେବେ କାଢ଼ିବ ଆଉ ତାକୁ ବିଭିନ୍ନ କାମରେ ବ୍ୟବହାର କରିବ, ତାହେଲେ ତାକୁ ଯାଇକି ସମ୍ବଳ କୁହାଯିବ, ନହେଲେ ଏପର୍ଯ୍ୟନ୍ତ ତାକୁ ସମ୍ବଳ ବୋଲି କୁହାଯିବ ନାହିଁ। ତେଣୁ ଯେଉଁ ଦେଶ ଏହି ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ନେଇ ଯେତିକି ପରିମାଣରେ ବିକଶିତ କରିପାରିଛି, ସେ ଦେଶ ଅର୍ଥନୈତିକ ଅବସ୍ଥା ସେତିକି ପରିମାଣରେ ସମୃଦ୍ଧ ହୋଇପାରିଛି। ମନେକର ଆମ ଭାରତର ଆମେ କିଛି ଗୋଟେ ଜିନିଷ ତାକୁ କାଢ଼ି ପାରିଲୁନି କି ବ୍ୟବହାର କରିପାରିଲୁନି, ତାହେଲେ ଆମ ଭାରତ ସେ କ୍ଷେତ୍ରରେ ଅର୍ଥନୈତିକ ବିକାଶ କରିପାରିବ ନାହିଁ। କିନ୍ତୁ ଆମ ଭାରତରେ ଆମେ କୋଇଲା କାଢ଼ି ପାରୁଛୁ, କୋଇଲାକୁ ବ୍ୟବହାର କରିପାରୁଛୁ, ସେ ଗୋଟେ ସମ୍ବଳ। ତେଣୁ ଆମ ଭାରତରେ କୋଇଲା ପାଇଁ ବହୁତ ଭଲ ଉତ୍ପାଦନ ହେଇପାରୁଛି। ଆମ ଭାରତ ବହୁତ ଭଲ ଅର୍ଥନୈତିକ ପରିବର୍ତ୍ତନ ଆମ ଭାରତକୁ ଆସିପାରିଛି କୋଇଲା ଆସିଲା ପରେ। ତ ସେଇଭଳିଆ ଯେଉଁ ଦେଶ ଯେତେ ଗୁପ୍ତ ସମ୍ପଦକୁ କାଢ଼ିକି ଯେମିତି ବ୍ୟବହାର କରିପାରିବ, ସେମିତି ବ୍ୟବହାର ହେଇପାରିବ। ଏହି ସମ୍ବଳ ଗୁଡ଼ିକ ମଧ୍ୟରୁ କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଉଥିବା ବେଳେ ଅନ୍ୟ କେତେକ ସମ୍ବଳକୁ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ବ୍ୟବହାର କରାଯାଏ। ନିହାତି କିଛି ସମ୍ବଳ ଆମେ ସିଧାସଳଖ ବ୍ୟବହାର କରୁ, କିଛି ସମ୍ବଳକୁ ଆମେ ନିଜେ ନିଜେ ବ୍ୟବହାର କରୁ, ସିଧାସଳଖ ବ୍ୟବହାର କରୁ। ଆଉ କିଛି ରୂପାନ୍ତରିତ କରାଯାଏ, ମାନେ ସେଇଟା ନହେଲେ ସେଇଟା ବ୍ୟବହାର କରାଯାଇ ପାରିବ ନାହିଁ, କିନ୍ତୁ ତାକୁ ଆଣିକି ବ୍ୟବହାର କରାଯାଇ ପାରିବ। ମନେକର ଆମେ ସୁନା ତ ପୁରା ମୁଣ୍ଡା ହେଇକି ବାହାରୁଛି ନା, ଆମେ କ'ଣ ତାକୁ ମୁଣ୍ଡା ହେଇକି ପିନ୍ଧି ପାରୁଛେ ନା? ତାକୁ କିଛି ମନୁଷ୍ୟ କ'ଣ କରୁଛି, ତାକୁ କିଛି ସବୁ ଗହଣା ବନଉଛି, ଯାହାକୁ କି ଆମେ ପିନ୍ଧି ପାରୁଛେ, ଯାହାକୁ କି ଆମେ ଉପଯୋଗ ତାର ଆମେ ତାର ଉପଯୋଗିତା ପାଇପାରୁଛେ। ଠିକ୍ ସେଇଭଳିଆ ଏହି ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶରେ ପ୍ରକୃତି, ମନୁଷ୍ୟ, ପ୍ରଦ୍ୟୋଗ ଓ ଅନୁଷ୍ଠାନ ମଧ୍ୟରେ ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ। ଆଚ୍ଛା ଦେଖ, ଏଇ ରୂପାନ୍ତରିତ ପ୍ରକ୍ରିୟା, ମନେକର ଆମେ ସୁନାଟାକୁ ଆଣିଲେ, ତାକୁ ପ୍ରାକୃତିକ ପରିବେଶରେ ପ୍ରକୃତି ସୁନାଟା ମୁଣ୍ଡା ହେଇକି ବାହାରିଲା, ମଣିଷ କ'ଣ କଲା, ତାକୁ ତରଳେଇଲା, ପ୍ରଦ୍ୟୋଗ ଓ ଅନୁଷ୍ଠାନ ଗୋଟେ ଜାଗାରେ ବସିକି ତରଳେଇଲା, ତା ପାଇଁ ସବୁ ମେସିନ୍ ଦରକାର ହେଲା, ଯୋଉଥିରେ କି ସେଇଟା ଆମର ତିଆରି ହେଇଗଲା କ'ଣ, ଗୋଟେ ଜୁଏଲାରୀ ହେଇଗଲା ବା ଗୋଟେ ଗହଣା ହେଇଗଲା, ଯାହାକୁ କି ଆମେ ପିନ୍ଧିପାରିଲୁ। ତେଣୁ ଏସବୁ କ୍ଷେତ୍ରରେ ପ୍ରକୃତିର ଯେତିକି ଅବଦାନ ଅଛି, ମନୁଷ୍ୟର ବି ଅଛି, ପ୍ରଦ୍ୟୋଗର ବି ଅଛି, ଅନୁଷ୍ଠାନର ବି ସେତିକି ଆବଶ୍ୟକତା ଅଛି। ଯେମିତି ଆମେ ଗୋଟେ ପ୍ରାକୃତିକ ସମ୍ପଦକୁ କୃତ୍ରିମ ସମ୍ପଦ ଭଳିଆ କରିକି ଆମେ ତାକୁ ବ୍ୟବହାର କରିପାରୁଛୁ।